ଧନର ଦେବୀ ଲକ୍ଷ୍ମୀଙ୍କର ସବୁଠାରୁ ଲୋକପ୍ରିୟ ଅବତାର ହେଉଛି ଗଜଲକ୍ଷ୍ମୀ। ଓଡ଼ିଆ ପରମ୍ପରା କୁମାର ପୂର୍ଣ୍ଣିମା ବା ଆଶ୍ୱିନ ମାସ ପୂର୍ଣ୍ଣିମା ଅବସରରେ ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଚାରିଭୁଜା ଧାରିଣୀ ଦେବୀ ଗଜଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ରରେ ପରିଧାନ କରିଥାନ୍ତି। ତାଙ୍କର ଦୁଇ ହାତ ଅଭୟ ତଥା ବରଦାନ ମୁଦ୍ରାରେ ରହିଥାଏ। ଦେବୀଙ୍କ ଦୁଇ ପାଖରେ ଦୁଇ ଗଜ ବା ହାତୀ ଦେବୀଙ୍କ ପ୍ରତି ସମର୍ପଣ ଜଣାଇ ଛିଡ଼ା ହୋଇଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଗୋ ସମ୍ପଦ ପ୍ରାପ୍ତି ହୋଇଥାଏ। ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ ଭକ୍ତଜନଙ୍କୁ ରାଜକୀୟ ସୁଖ ପ୍ରଦାନ କରିଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କ ପୂଜା ଦ୍ୱାରା ଇନ୍ଦ୍ରଦେବ ସ୍ୱର୍ଗପୁରୀ ଏବଂ ଦେବଲୋକର ସମସ୍ତ ସମ୍ପତ୍ତି ଫେରି ପାଇଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ସିଆରପୁର ପଞ୍ଚାୟତ ନବାପାଟଣାରେ ମହା ଆଡମ୍ବରରେ ପାଳିତ ହୋଇ ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ପୃଷ୍ଠରେ ଅବତରଣ କରିଛନ୍ତି ମା। ଚାରିଆଡ଼େ ଉତ୍ସବର ମହଲ। ଆଜି ମାଙ୍କ ଦର୍ଶନ ପାଇଁ ନାହିଁ ନଥିବା ଗହଳି ଲାଗି ରହିଛି। ନବାପାଟଣା ଗ୍ରାମର ଭାଗବତ ସାହି, ମାଟି ସାହି, ଠାକୁର ସାହି, ଡେରା ସାହି, ଦୋଳ ସାହି, ନାତି ସାହି, ଗୁଆ ସାହି, ଗାଦି ସାହି, ଗୋବିନ୍ଦ ସାହି, ମହଙ୍ଗା ସାହି, ବୁଲିଆ ସାହି, ଚାନ୍ଦିନୀ ସାହି, ହଂସୀ ସାହି, କୁମାର ସାହି, ଶେଖପାଟଣା ଏବଂ ଶବର ସାହିରେ ଦୀର୍ଘ 100 ବର୍ଷ ଧରି ଏହି ପୂଜା ବହୁ ଧୁମଧାମରେ ଚାଲି ଆସୁଛି ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଜଗତସିଂହପୁରର ପୋଲିସ ସହାୟତାରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଏଇଟା ଆମର 70-80 ବର୍ଷ ଧରି ଆମ ଗାଁରେ ଏଇ ଯାତ୍ରାଟା ପାଳନ ହେଇଅଛି। ଆଉ ଆମ ସାହିରେ ଯେଉଁ ଯାତ୍ରା ଦେଖୁ, ମେଢ଼ ଦେଖୁଛନ୍ତି, ସେଇଟା ହେଉଛି ଆମର ପୂଜା ମେଢ଼। ଏଇଟା ପ୍ରକୃତରେ ଆଗେ ଥାନାପତି ଥିଲେ ଏ, ତାପରେ ସବୁ ଆମ ଗାଁରେ ସବୁ ଅନ୍ୟାନ୍ୟ ମେଢ଼ ସବୁ ହେଇଛନ୍ତି। ଆଉ ଏଇଟା ଦେଖୁଛନ୍ତି ଗୋଟିଏ କଲର୍। ଆଉ ଆମ ଗାଁରେ ଏ 7 ଦିନ ଧରି ଏ ଯାତ୍ରାଟା ହୁଏ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହୁଏ। ଆଉ ଯେଉଁ ଭସାଣି ହୁଏ, ଭସାଣି ବି ମାନେ ବହୁତ ରୋମାଞ୍ଚକର ହୁଏ। ସମସ୍ତେ ଆଖପାଖ ଗାଁରୁ ବହୁ ଲୋକ ଆସନ୍ତି ଆଉ ବର୍ଷ ଖୁସି ଏଟାକୁ।
ଥାନାପତି ଲକ୍ଷ୍ମୀ ପୂଜା କମିଟି, ଶେଖପାଟଣା।
ଏଇ ଯୋଉ ପୂଜା, ଲକ୍ଷ୍ମୀ ପୂଜାଟା ପାରମ୍ପରିକ ଭାବରେ ଚାଲି ଆସିଛି। ତ ନବାପାଟଣା ପ୍ରାୟ ଆଖପାଖ ଅଞ୍ଚଳରୁ ଲୋକ ଆସନ୍ତି ଲକ୍ଷ୍ମୀ ପୂଜା ଦେଖିବାକୁ। କେତୋଟି ସାହିରେ କେତୋଟି ମେଢ଼ ହୁଏ ଆଉ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ହୁଏ, ସେଥିପାଇଁ କେତେ ଦିନ ବ୍ୟାପୀ ଚାଲେ?
ଆମର ଏଟା 7 ଦିନ ବ୍ୟାପୀ ଚାଲେ। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି। ଆମର ଏ ପାଖ ଯେଉଁ ପଡ଼ୋଶୀ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଘରେ ଘରେ ଝିଅ ବୋହୂମାନେ, ସେମାନେ ସବୁ ଯାଇ, ମାନେ ଝିଅମାନେ ସବୁ ଭାଇ ପଳେଇଥାନ୍ତି, ସେମାନେ ମଧ୍ୟ ତାଙ୍କ ଘରକୁ ଆସିକିନା ଯାତ୍ରା ଦେଖିବା ପାଇଁକିନା ତତ୍ପର ହୋଇଯାଉଛନ୍ତି। ଆମ ପାଖାପାଖି ପୁରପଲ୍ଲୀରେ ସବୁ ଉତ୍ସବ ବହୁତ ଆଡ଼ମ୍ବର ସହକାରେ ପାଳନ ହୁଏ। ଆମର ଏଠି 18ଟି ମେଢ଼ 18 ସାହିକି ନେଇକିନା ଅନୁଷ୍ଠିତ। ଏଇ ଯେଉଁ 18 ସାହିରେ ଆମର ଭାଇଚାରା ବହୁତ ଭଲ, କାହିଁକି ଆମ ନିଜ ନିଜ ଭିତରେ ଯେଝା ସାହିରେ ଯେଝା ମୁରବୀମାନଙ୍କ କଥା ସବୁ ପିଲାମାନେ ମାନି ଚଳନ୍ତି। କିନ୍ତୁ ଆମର ଯେଉଁ ପୂଜା
ଲକ୍ଷ୍ମୀ ପୂଜା ଏଇ ପଞ୍ଚାୟତରେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହେଇ ଆସୁଛି। ଏଇଟା ଗୋଟେ ହେଉଛି ଭାଇଚାରାର ପର୍ବ। ଏଇ ଯେଉଁ ଆମର ଗାଁ ରହିଛି, ଏଇ ଗାଁରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ବିଭିନ୍ନ ବର୍ଗର ଲୋକ, ବ୍ୟବସାୟୀ ଏବଂ ସରକାରୀ ଚାକିରିଆ ଠାରୁ ଆରମ୍ଭ କରି ଚାଷୀ ଲୋକମାନେ ମଧ୍ୟ ବାସ କରନ୍ତି। ଏହି ସମୟରେ, ଯେଉଁ ଲକ୍ଷ୍ମୀ ପୂଜା ସମୟରେ ଯିଏ ଯେଉଁଠି ଥିଲେ ମଧ୍ୟ ଏଇ ଭାଇଚାରା ରକ୍ଷା କରିବା ପାଇଁ ସମସ୍ତେ ଏକାଠି ହୁଅନ୍ତି ଏବଂ ତାଙ୍କର ଯାହା ତାଙ୍କ ନିଜ ଭିତରେ ବାଦ ବିବାଦ ଥିଲେ ମଧ୍ୟ ସେସବୁକୁ ଦୂରରେ ରଖି ନିଜର ଭାଇଚାରାକୁ ଦୃଢ଼ୀଭୂତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଉଛି।
ପରିଚୟଟା?
ଦାସ। ଏଠି ଯୋଉ ଲକ୍ଷ୍ମୀ ପୂଜା ହେଉଛି ନବାପାଟଣା, ବର୍ତ୍ତମାନ ଗୋଟେ ପ୍ରକାର ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମୀ ପୂଜା କହିଲେ ଲୋକମାନେ ଦୂର ଦୂରାନ୍ତରୁ ଆସନ୍ତି। କିଭଳି ଭାବେ ପୂଜା ହୁଏ, କେତୋଟି ମେଢ଼ ହୁଏ ଆଉ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହୁଏ?
ଆବାହନ କାର୍ଯ୍ୟ କରି ଆସୁଛୁ। ଆଜି 100 ବର୍ଷ ହେବ, ଆମେ 80 85 ଆମକୁ ହେଲାଣି, ଆମେ କରି ଆସୁଛୁ। ଆମର ସେମିତି ସହାନୁଭୂତି ଅଛି, ସମସ୍ତେ ମିଶିକିରି ଆମେ ଏକ ଭାଇ ସମସ୍ତେ ମିଶିକିରି କରୁ, ଇଏ କରୁ। କେହି କାହାର ବାଦ ବନ୍ଦିଆ ନାହିଁ। କାହିଁକି ତମ ମେଢ଼ ବନ୍ଦ ହବ, କାହିଁକି ଆଙ୍କର ବନ୍ଦ ହବ, ସେ ଆମେ ବନ୍ଦ କରିବୁନି, କରିବୁ।